ରାତି ପାଖାପାଖି 2ଟା ବାଜିଥାଏ। ବାଇକ୍ ଆମର ଫୁଲ୍ ସ୍ପିଡ଼ରେ ଥିଲା। ସାମ୍ନାରେ କୁହୁଡ଼ିର ମୋଟା ବାଦଲ ରାସ୍ତା ଓ ଆଖପାଖରେ ଥିବା ଗଛଗୁଡ଼ିକକୁ ଢାଙ୍କି ରଖିଥାଏ। ଦେହ ହାତ ଗୋଟା ପଣ ଥରୁଥାଏ। ଆମେ 6 ଜଣ ଓ 2ଟି ବାଇକ୍ ଥିଲୁ। କୁହୁଡ଼ିର ମୋଟା ଲହଡ଼ି କ୍ରମାଗତ ଭାବେ ବାଡ଼େଇ ହୋଇ ଆମ ଆଖି ଓ ମୁହଁରେ ଗୋଟେ ଧଳା ଆସ୍ତରଣ ଜମାଇ ଦେଇଥିଲା। ରାସ୍ତା ଦୃଶ୍ୟମାନ ବିଲକୁଲ ବି ହେଉନଥାଏ। ଆମେ ଖାଲି ହାୱାରେ ପିଚୁ ରାସ୍ତାକୁ ଲକ୍ଷ୍ୟ କରି ଆଗକୁ ଗାଡ଼ି ଗଡ଼ାଉଥାଉ। ରାଜୀବ କହିଲା, ଭାଇ, ଏବେ ମୁଁ ବୁଝିପାରୁଛି ରାତିରେ ବସ୍ମାନଙ୍କର ଏତେ ଆକ୍ସିଡେଣ୍ଟ କ'ଣ ପାଇଁ ହୋଇଥାଏ। ଦେଖିଲୁ, ଗୋଟିଏ ହାତ ଆଗକୁ ବି କିଛି ଦେଖାଯାଉନାହିଁ। ମୁଁ ମଳୟକୁ ଗାଡ଼ିର ବେଗ ତୁରନ୍ତ କମାଇବାକୁ କହିଲି। ସେ ତାର ହୋସରେ ନଥିଲା। ନ୍ୟୁଇୟରର ପାର୍ଟି ସମସ୍ତଙ୍କୁ ଝୁମାଇ ରଖିଥିଲା। ସେ ଏତେ ନିଶାରେ ଥିଲା କି ଆମେ କ'ଣ କହୁଛୁ ତାହା ବି ସେ ଜାଣିପାରୁନଥିଲା। ମୁଁ ଶୀତ ଓ ଡର ଭୟରେ ଥରୁଥାଏ। ମୋତେ ସେମାନଙ୍କ ସହ ଆସି ଅନୁତାପ ହେବାକୁ ଲାଗିଲା। ତାପରେ ହଠାତ୍ କ'ଣ ହେଲା ମୁଁ ଜାଣିନାହିଁ, ଆମ ଗାଡ଼ି ବିଚ୍ ରାସ୍ତାରେ କୁହୁଡ଼ିର ସମୁଦ୍ର ମଝିରେ ହଠାତ୍ ବନ୍ଦ ପଡ଼ିଗଲା। ମୋ ଦେହ ଓ ମନ ଶୀତ ଓ ଡରରେ ଥରୁଥାଏ। ମୋତେ ଏମାନଙ୍କ ସହ ରାତିରେ ବାହାରିବାର ନଥିଲା। ମୁଁ ପସ୍ତଉଛି, ଏପରି ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା ଯଦି ସେମାନେ ନିଜ ସୀମା ଭିତରେ ରହି ମଦ୍ୟପାନ କରିଥାନ୍ତେ। କହନ୍ତି କି ଯେତେବେଳେ ଭାଗ୍ୟ ଖରାପ ଥାଏ, ସେତେବେଳେ ଚାରିଆଡ଼େ ବିପଦ ମାଡ଼ି ଆସେ। ନମସ୍କାର, ମୋ ନାଁ ମାନସ, ଆମ ଘର ଯାଜପୁର। ଏହି ଘଟଣାଟି ଠିକ୍ ଆଜକୁ 3-4 ବର୍ଷ ତଳେ ଘଟିଥିଲା, ଠିକ୍ ଏଇ ନ୍ୟୁ ଇୟର୍ ସମୟରେ। ଯଦି ଆରମ୍ଭରୁ କହିବି ତାହେଲେ ସେଦିନ ଆମେ 8 ଜଣ ସାଙ୍ଗ ମିଶି ଡିସେମ୍ବର 31 ରାତିରେ ଗୋଟେ ଫିଷ୍ଟ ଆୟୋଜନ କରିଥିଲୁ। ସତ କହିବାକୁ ଗଲେ ଏହା ମୋ ପାଇଁ ଗୋଟେ ସାମାନ୍ୟ ଫିଷ୍ଟ ଥିଲା। ଅନ୍ୟ ପିଲାଙ୍କ କଥା ମୁଁ ଜାଣିନାହିଁ, କିନ୍ତୁ ମୋର ପ୍ଲାନ୍ ଥିଲା କି ମୁଁ ରାତିରେ ଫିଷ୍ଟ ଆଟେଣ୍ଡ କରି 11ଟା କିମ୍ବା 11:30 ସୁଦ୍ଧା ଘରେ ପହଞ୍ଚିଯିବି ଆଉ ଶାନ୍ତିରେ ଶୋଇପଡ଼ିବି। ମଳୟ ଆମ ସମସ୍ତଙ୍କ ଭିତରୁ ଭାରି ଜିଦିଆ ପିଲା ଥିଲା। ଆଜିର ସବୁ ଦାୟିତ୍ୱ ସେ ବୁଝାବୁଝି କରୁଥିଲା। ଏ ଫିଷ୍ଟର ଆଇଡ଼ିଆ ବି ତାହାର ଥିଲା। ମୁଁ ପ୍ରଥମେ ରାଜି ହୋଇନଥିଲି। ମୁଁ ଚାହୁଁଥିଲି କି ସେମାନେ ଫିଷ୍ଟଟି ଆମ ଗାଁର ଆଖପାଖରେ କେଉଁଠାରେ କରନ୍ତୁ, କିନ୍ତୁ ସେମାନେ ଏଥିରେ ଏକମତ ନଥିଲେ। କହିଲେ ବି ବିଶ୍ୱାସ ହେବ ନାହିଁ, ମଳୟ ଆମକୁ ପାଟ ମଝିରେ ଥିବା ଗୋଟେ ଓସ୍ତ ଗଛ ମୂଳକୁ ନେଇକରି ଯାଇଥିଲା। ଗୋଟେ ଶାନ୍ତ ଓ ନୀରବ ଜାଗା, ସେ ପୁଣି ରାତିର ସମୟ। ସେ ଜାଗା ବାଛିବା ପଛରେ ଆଉ ଏକ କାରଣ ଥିଲା। ସେତେବେଳେ ମୋର କିଛି ସାଙ୍ଗମାନେ ମଦ୍ୟପାନ କରୁଥିଲେ। ଏକଥା ଆମମାନଙ୍କ ଛଡ଼ା କାହାର ଘର ଲୋକ ବି ଜାଣିନଥିଲେ। ଏବେ ଆପଣମାନେ ବୁଝିପାରୁଥିବେ ସମସ୍ତେ ସେଇ ଏକାନ୍ତ ଓ ନିରୋଳା ଜାଗା କାହିଁ ବାଛିଥିଲେ। ସେମାନଙ୍କୁ ଶାନ୍ତିରେ ଗୋଟିଏ ଜାଗାରେ ବସି ମଦ ପିଇବାର ଥିଲା। ଯେତେବେଳେ ଅଧାରୁ ଅଧିକ ପିଲା ରାଜି ଥିଲେ, ସେତେବେଳେ ଗୋଟିଏ ଅଧେ କିଛି କରିପାରିବେ ନାହିଁ, ତାଙ୍କ ପାଖରେ କୌଣସି ଉପାୟ ନଥିବ। ମୋର ଅବସ୍ଥା ବି ସେହିପରି ଥିଲା। ମୁଁ ବାଧ୍ୟ ହୋଇଥିଲି ସେମାନଙ୍କ ସହ ଯିବାକୁ। ରାତି 7ଟା ବେଳେ ଆମେ 2ଟି ବାଇକ୍ରେ 6 ଜଣ ଲେଖାଏଁ ବସି ଗୋଟିଏ ହାଣ୍ଡି, ଗ୍ୟାସ୍ ଚୁଲା ଓ ଗୋଟିଏ ପାଣି ଡ୍ରମ୍କୁ ଧରି ସେହି ଓସ୍ତ ଗଛ ପାଖକୁ ବାହାରି ପଡ଼ିଥିଲୁ। ରାସ୍ତା ଟିକିଏ ଆବଡ଼ା ଖାବଡ଼ା ଥିଲା। ଯାହା ହେଉ, ଶୀତଦିନ ଯୋଗୁଁ ମାଟି ପୁରା କଠିନ ଥିଲା। ସନ୍ଧ୍ୟାବେଳୁ ହିଁ କୁହୁଡ଼ାର ମୋଟା ଆସ୍ତରଣ ରାସ୍ତାଘାଟକୁ ନିବୁଜ କରି ରଖିଥାଏ। ଆମେ ସାବଧାନର ସହିତ ସେହି ଛୋଟିଆ ଅଣଓସାରିଆ ରାସ୍ତାରେ ଗାଡ଼ିର ହେଡ଼ଲାଇଟ୍କୁ ଉଜ୍ଜଳ କରି ଚାଲି ଯାଉଥିଲୁ। ଖାସ୍ କରି ମୋତେ ଓ ଆଉ ଏକ ପିଲାକୁ ରୋଷେଇର ଦାୟିତ୍ୱ ଦିଆଯାଇଥିଲା। ତାପରେ ମଳୟ ବାଇକ୍ ନେଇ ମଦ ଆଣିବାକୁ ଚାଲି ଯାଇଥିଲା। ମୁଁ ଆଉ ମୋ ସାଙ୍ଗ ରୋଷେଇ ପ୍ରସ୍ତୁତ କରୁଥାଉ, ଆଉ ବାକି ପିଲା ସମସ୍ତେ ବସି ଫୋନ୍ ଚଲାଉଥାନ୍ତି। ମୋ ଫୋନ୍ରେ ବ୍ୟାଟେରୀ ଯେତେବେଳେ ସରିବାକୁ ବସିଥିଲା, ସେତେବେଳେ ମୁଁ ମୋ ସାଙ୍ଗମାନଙ୍କୁ ଫୋନ୍ ମାଗିଥିଲି ଆଲୁଅ ଦେଖାଇବା ପାଇଁ। ଫୋନ୍ ତ ମୋତେ ମିଳିଯାଇଥିଲା, କିନ୍ତୁ ସମସ୍ତେ କହୁଥିଲେ କି ଫୋନ୍ରେ ଚାର୍ଜ ବହୁତ କମ୍ ଅଛି। ଆମେ ଜାଣିପାରିନଥିଲୁ, କିନ୍ତୁ ଫୋନ୍ରୁ ବ୍ୟାଟେରୀ ସରାଇବା ଆମକୁ ଆଗକୁ ବହୁତ ମହଙ୍ଗା ପଡ଼ିବାକୁ ଯାଉଥିଲା। ଯେମିତି ସେମିତି କରି ସେହି ପାଟ ମଝିରେ ରୋଷେଇ କମ୍ପ୍ଲିଟ୍ ହୋଇଯାଇଥିଲା। ସମସ୍ତେ ଏକତ୍ରିତ ଥିଲୁ ଓ ଗୀତ ବାଜୁଥିଲା, ସେଥିପାଇଁ ଡର ବି ସେତେଟା ଲାଗୁନଥିଲା। ୟା ଭିତରେ ମଳୟ ତାର ପ୍ରିୟ ଜିନିଷ ନେଇ ପହଞ୍ଚି ଯାଇଥିଲା। ତାପରେ ମୋତେ ଓ ରାଜୀବକୁ ଛାଡ଼ି ସମସ୍ତେ ମଦ୍ୟପାନ କରିଥିଲେ। ଏହା ବହୁତ ସମୟ ଧରି ଚାଲିଥିଲା, ସମୟ ଜଣା ପଡ଼ୁନଥିଲା। ରାତି 11ଟାରୁ 12ଟା ବାଜିଗଲା। ମୁଁ ଘରକୁ ଯିବା ପାଇଁ ରାଗରେ ବାହାରିଥିଲି, କିନ୍ତୁ ମଳୟ ମୋତେ ଅଟକାଇଦେଲା। ସେ ନିଶାରେ ଥିଲା। ସେ ମୋତେ ରାତି 2ଟା ଯାଏ ରହିବା ପାଇଁ ବାଧ୍ୟ କଲା। ମୁଁ ବି ବୁଝିପାରୁଥିଲି ସେ ଚାହୁଁଛି କି ଆମେ ସମସ୍ତେ ମିଶି ନ୍ୟୁ ଇୟର୍କୁ ଏନ୍ଜୟ କରିବା। ଏଥିରେ କୌଣସି ଭୁଲ ବି ନାହିଁ, କିନ୍ତୁ ସମସ୍ତଙ୍କ ଘର ଲୋକମାନେ ସମାନ ନଥାନ୍ତି। ମୋର ଓ ରାଜୀବର ଘର ଲୋକମାନେ ସେମାନେ ବହୁତ ଷ୍ଟ୍ରିକ୍ଟ। ଯଦି ମୋ କଥା କହିବି, ତାହେଲେ ଯଦି ମୋ ବାପା ମା ଜାଣିବେ କି ପୁଅ ମୋର 18 ବର୍ଷରୁ ମଦ ପିଉଛି, ତାହେଲେ ସେ ମୋତେ ଘରେ ପୂରେଇ ଦେବେନି। ଏବେ ଆପଣମାନେ ବୁଝିପାରୁଥିବେ ମୁଁ ଘରକୁ ଯିବାକୁ କ'ଣ ପାଇଁ ବ୍ୟସ୍ତ ହେଉଥିଲି। ନହେଲେ ରାତି ସାରା ପାର୍ଟି କରିବାକୁ ମୋର ବି ବହୁତ ଇଚ୍ଛା ଥିଲା। ମଳୟ ତାହାର କଥାରେ ଅଟଳ ରହିଲା। ମୁଁ କହିଥିଲି କି ଯଦି ସେ ମୋତେ ଛାଡ଼ିକି ନ ଆସେ, ତାହେଲେ ମୁଁ ଏକଲା ଚାଲି ଚାଲି ଚାଲିଯିବି। ସେ ହସିଥିଲା ଓ ମୋତେ ଗୁଡ୍ ଲକ୍ କହିଥିଲା, କାରଣ ସେ ଜାଣିଥିଲା ମୁଁ ଏମିତି କେବେ ବି କରିପାରିବି ନାହିଁ। ପାଟ ମଝିରୁ ଅଧା ବାଟରୁ ଡରିକି ହିଁ ମୁଁ ଫେରିଆସିବି। ମୁଁ ତାକୁ ଭୁଲ ପ୍ରମାଣ କରିବା ପାଇଁ ଏକା ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲି। କିଛି ବାଟ ମୁଁ ଅନ୍ଧାରରେ ଚାଲିକି ଆସିଛି ତ ମୋର ସାହସ ଡରରେ ବଦଳିଗଲା। ମୋ ଫୋନ୍ ଲଗାତାର ବ୍ୟାଟେରୀ ଲୋର ଚେତାବନୀ ଦେଉଥାଏ। କୁହୁଡ଼ା ଭିତରେ ଆଗକୁ ରାସ୍ତା ବିଲକୁଲ ବି ବାରି ହେଉନଥିଲା। ଯଦି ଭଗବାନ ନ କରନ୍ତୁ ମୁଁ କୌଣସି ଭୁଲ ରାସ୍ତାରେ ଚାଲିଯାଏ, ତାହେଲେ ମୁଁ ଏଇ ପାଟ ମଝିରେ ହଜିଯିବି। ହୋଇପାରେ ମୋତେ କେହି ଖୋଜିକି ବି ନ ପାଇପାରନ୍ତି। ଭୟ ମୋର ମୁଣ୍ଡ ଉପରେ ଥିଲା। ଏହିସବୁ କଥା ମନେ ମନେ ଭାବି ମୋ ସ୍ପନ୍ଦନ ତୀବ୍ର ଗତିରେ ଦୌଡ଼ିବାକୁ ଲାଗିଲା। ମୁଁ ମୋର ନିଜ ପାଦ ଶବ୍ଦକୁ ଶୁଣି ବି ଡରି ଯାଉଥିଲି। ମୋ ମନ ଏବେ ବି କହୁଥିଲା, ଏବେ ବି ଡେରି ହୋଇନାହିଁ, ପଛକୁ ଫେରିଯା, ବାସ୍ ଗୋଟିଏ ରାତିରେ ତ କଥା, ଏ ରାତି ଶୀଘ୍ର କଟିଯିବ। ମୁଁ ବାଧ୍ୟ ମୁଁ ପଛକୁ ବୁଲିଲି ଓ ମୋ ସାଙ୍ଗମାନଙ୍କ ପାଖକୁ ଦୌଡ଼ିଲି। ସମସ୍ତେ ମୋତେ ଡରରେ ଦୌଡ଼ିକି ଫେରିବାର ଦେଖି ଠୋ ଠୋ ହୋଇ ହସୁଥିଲେ। ପରେ ଖାଇବା ପିଇବା ସରିଲା ପରେ ଆମେ ସେଠାରେ କିଛି ସମୟ ନାଚ ଗୀତ କଲୁ। 12ଟା ପରେ ହୋଇଯାଇଥିଲା। ଆମମାନଙ୍କ ଭିତରୁ 2ଟା ପିଲା ନିଜ ନିଜ ଘରକୁ ଫେରି ଯାଇଥିଲେ। ତାଙ୍କୁ ବି ମଳୟ ବାଧ୍ୟ କରିଥିଲା, କିନ୍ତୁ ସେମାନେ ମିଛ କହି ଚାଲାକି କରି ଖସି ଯାଇଥିଲେ। ବାକି ବଞ୍ଚିଲେ ମୁଁ, ରାଜୀବ, ମଳୟ ଓ ଅନ୍ୟ 3 ଜଣ ସାଙ୍ଗ। ଆମେ 2ଟି ବାଇକ୍ରେ ବସିଲୁ ଓ ସେଠାରୁ ବାହାରି ପଡ଼ିଲୁ। ମଳୟ ମୋତେ କଥା ଦେଇଥିଲା କି ଆମେ ପଡ଼ୋଶୀ ଗାଁକୁ ଯିବା ଓ ସେଠାରୁ ଗୋଟିଏ ଘେରା ମାରି ସେ ନିଜେ ନେଇ ମୋତେ ଘରେ ଛାଡ଼ି ଦେଇ ଆସିବ। ତାପରେ ଆମେ ପାଟ ରାସ୍ତାରୁ ବାହାରି ଆମ ଗାଁର ଛକ କ୍ରସ୍ କରି ପଡ଼ୋଶୀ ଗ୍ରାମର ରୋଡ଼ ଧରିଲୁ। ଛକ ଗଲା ପରେ ରୋଡ଼ଟି ପୁରା ସୁନସାନ ହୋଇଯାଇଥିଲା। କେବଳ ରାସ୍ତାର ଦୁଇ କଡ଼ରେ ଲମ୍ବା ଲମ୍ବା ଆକାଶୀ ଗଛମାନେ ଦେଖାଯାଉଥାନ୍ତି। ବାକି ଦୂରରୁ କୁହୁଡ଼ି ପ୍ରଭାବରୁ କିଛି ବି ଦେଖାଯାଉନଥାଏ। ବାଟରେ କ'ଣ କ'ଣ ହେଉଥିଲା ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି। ମଳୟ ବୋଧେ ତାର ଟାଙ୍କି ଫୁଲ୍ କରିବାକୁ ଭୁଲି ଯାଇଥିଲା। ଘନ କୁହୁଡ଼ିର ବାଦଲ ଭିତରେ ଆମ ଗାଡ଼ିଟି ହଠାତ୍ ଧକ୍ ଧକ୍ ହୋଇ ବନ୍ଦ ହୋଇଗଲା। ଆଗରେ ଯେଉଁମାନେ ଯାଉଥିଲେ ସେମାନେ ବି ଆମକୁ ଛାଡ଼ି ଆଗକୁ ଚାଲିଗଲେଣି, କାରଣ କୁହୁଡ଼ିର ପ୍ରଭାବରୁ ଆଗରେ ପଛରେ କିଏ ଅଛି କିଛି ବି ଦେଖାଯାଉନଥିଲା। ଏମିତିକି ଗାଡ଼ିର ହେଡ଼ଲାଇଟ୍ ବି କୁହୁଡ଼ିର ସ୍ତରକୁ ଛେଦ କରିପାରୁନଥାଏ। ଆମେ ସମସ୍ତେ, ମୁଁ, ରାଜୀବ ଗାଡ଼ିରୁ ଓହ୍ଲାଇଲୁ। ମଳୟ 2-3 ଥର ଚେଷ୍ଟା କଲା, ଗାଡ଼ି ଷ୍ଟାର୍ଟ ହେଲା ନାହିଁ। ଶୀତରେ ଓଠକୁ ଓଠ ବାଡ଼େଇ ହେଉଥାଏ। ମଳୟ ଜୋସ୍ରେ ତାର ଜ୍ୟାକେଟ୍ ବାଟରେ ଫୋପାଡ଼ି ଦେଇ ଆସିଥିଲା। ଯେତେବେଳେ ଥଣ୍ଡା ପବନ ତା ଫୁଙ୍ଗୁଳା ଦେହରେ ବାଜିଲା, ସେତେବେଳେ ତାର ନିଶା ଉତୁରି ଯାଇଥିଲା। ସେ ଟାଙ୍କି ଚେକ୍ କଲା ଆଉ କହିଲା, ବୋଧହୁଏ ତେଲ ସରିଯାଇଛି। ମୁଁ ଆଉ ରାଜୀବ ତାକୁ ଗାଳି କରିଥିଲୁ, କିନ୍ତୁ ଏହାର କୌଣସି ଫାଇଦା ନାହିଁ। ଆମକୁ ଶାନ୍ତ ରହି ଚିନ୍ତା କରିବାକୁ ପଡ଼ିବ। ଗାଁଠାରୁ ଆମେ ବହୁତ କିଲୋମିଟର ଦୂରକୁ ଚାଲି ଆସିଥିଲୁ। ରାଜୀବ ଆଗରେ ଯାଇଥିବା ପିଲାମାନଙ୍କୁ ଫୋନ୍ ଲଗାଇବା ପାଇଁ ଯେତେବେଳେ ତାର ଫୋନ୍ ଦେଖିଛି, ସେତେବେଳେ ତାର ଫୋନ୍ ଅନ୍ ହେଲା ନାହିଁ। ତାପରେ ମୁଁ ମୋ ଫୋନ୍ ଚେକ୍ କଲି ଓ ମଳୟ ବି ତା ଫୋନ୍ ଚେକ୍ କଲା। ସମସ୍ତଙ୍କ ଫୋନ୍ ଡେଡ୍ ଥିଲା, ବ୍ୟାଟେରୀ କାହାର ବି ଫୋନ୍ରେ ନଥିଲା। ତାପରେ ଆମେ ଟାଙ୍କିକି ଫୁଙ୍କିଲୁ ଓ ଚୋକ୍ ପକାଇ କଷ୍ଟମଷ୍ଟେ ଗାଡ଼ିକୁ ଷ୍ଟାର୍ଟ କଲୁ। ଆମକୁ ଏକ୍ସିଲେଟର ହାଇ ରଖିବାର ଥିଲା, କାରଣ ଆମକୁ କେବଳ ଗୋଟିଏ ଚାନ୍ସ ମିଳିବ। ଗୋଟିଏ ଥର ଷ୍ଟାର୍ଟରେ ଯେତେ ବାଟ ସମ୍ଭବ ଆମେ ଚାଲି ଆସିଲୁ, କିନ୍ତୁ ଆଗକୁ ଯାଇ ହେଲା ନାହିଁ। ତେଲ ଟାଙ୍କିରୁ ପୁରା ଚିପୁଡ଼ି ହୋଇଯାଇଥିଲା। ଥଣ୍ଡା ପାଗରେ ଆମେ କିଛି ଉପାୟ ନ ପାଇ ସେଠାରେ ମୋ ବାକି ସାଙ୍ଗମାନଙ୍କୁ ଫେରିବା ବାଟକୁ ଚାହିଁ ରହିଲୁ। ଏ ଥଣ୍ଡା ରାତିରେ କେବଳ ସେ ହିଁ ଆମର ସାହା ଭରସା ଥିଲେ। ତାପରେ ପାଖାପାଖି 1 ବାଜି ଯାଇଥିଲା, କିନ୍ତୁ ସେମାନେ ସେଇ ରାସ୍ତା ଦେଇ ଫେରି ନଥିଲେ। ବୋଧହୁଏ ସେମାନେ ଅନ୍ୟ ଏକ ରାସ୍ତା ଦେଇକି ବୁଲିକି ଚାଲି ଯାଇଛନ୍ତି, ରାଜୀବ କହିଲା। ରାଜୀବ ଭୁଲ ନଥିଲା। ପଡ଼ୋଶୀ ଗାଁକୁ ଯିବା ପାଇଁ ଓ ଆସିବା ପାଇଁ ବହୁତ ସାରା ଅଲ୍ଟରନେଟିଭ୍ ବାଟ ଅଛି। ହୋଇପାରେ ସେମାନେ ଏଇ ରାସ୍ତାରେ ନ ଫେରି ଅନ୍ୟ ଏକ ରାସ୍ତାରେ ଚାଲି ଯାଇଥିବେ। ଶୀତରେ ଆମ ପରସ୍ପର ଦାନ୍ତ ବାଡ଼େଇ ହେବା ଆବାଜ ଆମେ ଶୁଣିପାରୁଥିଲୁ। ଦେହ ଖାଲି ଟିକିଏ ଗରମ ଖୋଜୁଥିଲା। ତାପରେ ଆମକୁ ହଠାତ୍ ରାସ୍ତାର ଗୋଟିଏ ପାର୍ଶ୍ୱରୁ ନିଆଁ ଜଳିବାର ଦେଖାଗଲା। ଏମିତି ଲାଗୁଥିଲା ଯେମିତି ସେଠାରେ କିଏ ନିଆଁ ଜାଳି ସେକି ହେଉଛି। ଏହା ଦେଖି ଆମ ମନକୁ ଟିକିଏ ସାହସ ମିଳିଲା। ତାପରେ ଆମେ ଗାଡ଼ି ଗଡ଼ାଇ ଗଡ଼ାଇ ସେହି ଆଲୋକ ପାଖକୁ ଯିବାକୁ ଲାଗିଲୁ। ଦୂରରୁ ଆମକୁ ଯାହା ଟିକେ ଟିକେ ଦୃଶ୍ୟମାନ ହେଉଥିଲା, ସେଠାରେ ଆମେ ଗୋଟିଏ ବୟସ୍କ ଲୋକକୁ ନିଆଁ ପାଖରେ ଚୁପଚାପ ଛିଡ଼ା ହେବାର ଦେଖିଲୁ। ତାର ବ୍ୟବହାର ମୋତେ ଟିକେ ଅଲଗା ଲାଗିଥିଲା। ସେ ନିଆଁର ବହୁତ ପାଖରେ ଗୋଟେ ମୂର୍ତ୍ତି ପରି ଛିଡ଼ା ହୋଇଥାଏ। ଆମେ ତା ପାଖରେ ଗାଡ଼ିର ଷ୍ଟାଣ୍ଡକୁ ମାରିଲୁ, କିନ୍ତୁ ସେ ଥରୁଟେ ବି ଆମ ଆଡ଼େ ମୁଣ୍ଡ ବୁଲାଇ ଚାହିଁନଥିଲା। ନିଆଁକୁ ଆଖି ଆଗରେ ଦେଖି ମୁଁ କେତେ ଖୁସି ଥିଲି ମୁଁ ତାହା କହିପାରିବି ନାହିଁ। 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ନିଆଁ ପାଖରେ ବସି ରହିଲୁ। ତାପରେ ମଳୟ ସେ ଲୋକଟିକୁ ପଚାରିଲା, ଏଇଠି କେଉଁଠି ପେଟ୍ରୋଲ ମିଳିବ?
ଆମ ଗାଡ଼ିରେ ତେଲ ଜମା ନାହିଁ। ଆମେ ସମସ୍ତେ ତା ଆଡ଼କୁ ଚାହିଁଲୁ। ସେ ବୟସ୍କ ଲୋକଟି ଖଣ୍ଡିଏ ଲୁଙ୍ଗି ଓ ଧଳା ସାର୍ଟ ପିନ୍ଧିଥାଏ। ଆକାରରୁ ସେ ମୋଟା ଜଣାପଡ଼ୁଥିଲା। ସେ ସିଧା ନିଆଁକୁ ଅନାଇ କହିଲା, ମୋ ଦୋକାନରେ ପେଟ୍ରୋଲ ଅଛି। ଆରେ, ଏ ତ ଭଲ ହେଲା। ଆପଣଙ୍କ ଦୋକାନଟା କୋଉଠି? ମଳୟ ପଚାରିଲା। ସେ ଲୋକଟି ତାର ଆଙ୍ଗୁଠି ଅନ୍ଧାରୁଆ ରାସ୍ତା ଆଡ଼କୁ ବଢ଼ାଇଲା, ଯାହା କୁହୁଡ଼ିରେ ଆବଦ୍ଧ ହୋଇକି ଥିଲା। ଆମେ ସମସ୍ତେ ପରସ୍ପରକୁ ଚାହିଁଲୁ। କେହି ବି ନିଆଁ ପାଖରୁ ଉଠିକି ଯିବାକୁ ଚାହୁଁନଥିଲେ। ଶେଷରେ ମଳୟ ହିଁ ଯିବାକୁ ଡିସାଇଡ୍ କଲା, କାରଣ ତାରି ପାଇଁ ହିଁ ଆମେ ଏହି ଅସୁବିଧାରେ ପଡ଼ିଛେ। ଆଉ ତାଠାରୁ ବି ବଡ଼ କାରଣ, ସେ ଗାଡ଼ି ତାର ନିଜର ଥିଲା। ଏବେ ତାକୁ ତ ସବୁ କାମ କରିବାକୁ ପଡ଼ିବ। ତାପରେ ସେ କୁଣ୍ଠାବୋଧ ହୋଇ ନିଆଁ ପାଖରୁ ଉଠିକି ସେ ଲୋକଟି ସାଙ୍ଗରେ ଗଲା। ଆମେ ତାକୁ ଆମଠାରୁ ଧୀରେ ଧୀରେ ଦୂରକୁ ଯିବାର ଦେଖୁଥାଉ। ବହୁତ ଅଳ୍ପ ସମୟ ଭିତରେ ସେମାନେ କୁହୁଡ଼ି ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଆମ ଦୁଇ ଜଣଙ୍କ ଦେହ ହାତ କାମ କରିବା ଆରମ୍ଭ କରିଦେଇଥିଲା ଓ ଦେହ ହାତ ବି ଗରମ ହୋଇଯାଇଥିଲା। ଯାହା ହେଉ, ଏ ଦୋକାନୀ ଭାଇ ଆମକୁ ମିଳିଗଲେ, ନହେଲେ ଆମେ ରାତି ସାରା ଜାଡ଼ ଶୀତରେ ଏମିତି ବୁଲୁଥାନ୍ତେ, ରାଜୀବ ହସି ହସି କହିଲା। ତୁ ଠିକ୍ କହୁଛୁ, କିନ୍ତୁ ସେମାନେ ଗଲେ କୁଆଡ଼େ? ମୁଁ କହିଲି। ହୋଇପାରେ ତାଙ୍କ ଦୋକାନ ଦୂରରେ ହୋଇଥିବ, ସେଥିପାଇଁ ଏତେ ସମୟ ଲାଗୁଛି। ଆମେ ଦୁହେଁ ଅପେକ୍ଷା କରି ବସିଥାଉ। 2ଟା ବାଜିବାକୁ ବସିଥିଲା। ପାଖାପାଖି ଅଧଘଣ୍ଟା ଉପରେ ହୋଇଯାଇଥିବ, କିନ୍ତୁ ସେମାନେ ଆସୁନାହାନ୍ତି କ'ଣ ପାଇଁ? କୁହୁଡ଼ି ବି ଆହୁରି ମୋଟା ହୋଇ ହୋଇ ଯାଉଥାଏ ଓ ଆମ ପାଖରେ ଜଳୁଥିବା ନିଆଁ ଧୀରେ ଧୀରେ ଲିଭିବାକୁ ବସିଥିଲା। ଆମେ ଦୁହେଁ ଅସ୍ତବ୍ୟସ୍ତ ହେବା ଆରମ୍ଭ କରିଦେଲୁ। ତାପରେ ଆମେ ସେହି କୁହୁଡ଼ି ଭିତରୁ ଗୋଟେ ଚିତ୍କାର ଶୁଣିଲୁ। ଏଥିରେ କୌଣସି ସନ୍ଦେହ ନଥିଲା କି ସେ ଆବାଜ ମଳୟର ଥିଲା। ଆମେ ଦୌଡ଼ି କରି ସେଇ ଆବାଜ ଆସୁଥିବା ଦିଗରେ ଗଲୁ। ସେ ଆବାଜଟି ଆମ ଗାଡ଼ି ପାଖରୁ ଆସୁଥିଲା। ଆମେ ଗାଡ଼ି ପାଖକୁ ଯାଇ ଦେଖୁ ତ ସେଠାରେ କେହି ବି ନଥିଲେ। କେବଳ ଗୋଟେ ବୋତଲ ତଳେ ପଡ଼ିଥିଲା। ବୋଧହୁଏ ସେଟା ପେଟ୍ରୋଲ ଭରା ବୋତଲ ଥିଲା, ଏହା ମୁଁ ଭାବୁଥିଲି। କିନ୍ତୁ ନା, ସେ ବୋତଲ ଭିତରେ ନାଲି ନାଲି କିଛି ଅଲଗା ପଦାର୍ଥ ଥିଲା। ମୁଁ ତଳେ ପଡ଼ିଥିବା କିଛି ବୁନ୍ଦାକୁ ଟିପରେ ଆଣି ତାକୁ ତଦାରଖ କଲି। ସେଟା ବାସିବା ବଦଳରେ ମୋତେ ଗନ୍ଧାଇଲା। ପ୍ରକୃତରେ ସେ ବୋତଲ ଭିତରେ ରକ୍ତ ପଶିଥିଲା। ଏହା ଜାଣି ଆମ ପାଟିରୁ ବି ଚିତ୍କାର ବାହାରି ପଡ଼ିଲା। ଆମେ ଡର ଭୟରେ ଦୁଇ ଜଣ ରାସ୍ତାର ଏପଟ ସେପଟ ହୋଇ ଦୌଡ଼ିବାକୁ ଲାଗିଲୁ। ରାସ୍ତା ଜଣା ପଡ଼ୁନଥାଏ, କିନ୍ତୁ ମୋତେ ଏତିକି ତ ଦେଖାଯାଉଥିଲା କି ମୋ ଆଗେ ଆଗେ ରାଜୀବ ଦୌଡ଼ୁଛି। ମୁଁ ତାରି ହାଲୁକା ଝଲକରେ ତାର ପଛେ ପଛେ ଦୌଡ଼ୁଥାଏ। ଏବେ ମୁଁ ବୁଝିପାରୁଥାଏ କି ମଳୟ ଚିତ୍କାର କ'ଣ ପାଇଁ କରିଥିଲା। ହୋଇପାରେ ସେ ଅଜାଣତରେ ଟାଙ୍କିରେ ପେଟ୍ରୋଲ ପୁରାଉଥିବ, ଆଉ ଯେତେବେଳେ ସେ ଜାଣିପାରିଥିବ କି ସେଟା ପେଟ୍ରୋଲ ନୁହେଁ ରକ୍ତ ବୋଲି, ସେ ଡରରେ ଫୋପାଡ଼ି ଦେଇ ଚିତ୍କାର କରିଥିବ। ମୁଁ ଲଗାତାର ଦୌଡ଼ୁଥାଏ। ତାପରେ ମୁଁ ମୋ ବେଗ ବଢ଼ାଇ ରାଜୀବ ହାତକୁ ଧରିଲି। ମୋ ହାତକୁ ଛାଡ଼ିବୁନୁ, ନହେଲେ ଆମେ ଦୁଇ ଜଣ ମରିବା, ମୁଁ କହିଲି। ତାପରେ ଆମକୁ କୁହୁଡ଼ା ଭିତରୁ ଗୋଟିଏ ଘର ଦୂରରୁ ଟିକିଏ ଦୃଶ୍ୟମାନ ହେଲା। ଏହା ଦେଖି ଆମେ ଖୁସି ହୋଇଗଲୁ। ଆମେ ଆମ ବାକି ବଳ ଲଗାଇ ସେ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲୁ। କୁହୁଡ଼ି ସେ ଘରକୁ ଘେରିକି ରହିଥିଲା। ତଥାପି ଆମେ ଘର ପାଖରୁ ତାର କବାଟକୁ ଉଣ୍ଡାଳି ପାଇଗଲୁ ଓ ତାର ଭିତରେ ପଶିଗଲୁ। ଭିତରେ ପ୍ରବେଶ କଲା ପରେ ମୁଁ ଆଉ ରାଜୀବ ଟିକିଏ ନିଶ୍ୱାସ ନେଲୁ। ଆମ ନିଶ୍ୱାସ ଉପର ମୁହାଁ ହୋଇଯାଇଥିଲା। ମୁଁ ମୋ ନିଶ୍ୱାସକୁ ଚାପି ଧରି ଶାନ୍ତ ରହିବାକୁ ଚେଷ୍ଟା କଲି, କାରଣ ଆମ ପଛେ ପଛେ ଆମ ପିଛା କରି କରି ଆଉ କିଏ ଆସୁଥିଲା। ମୁଁ ରାଜୀବର ଓଠକୁ ଦୁଇ ହାତରେ ଜାବୁଡ଼ି ଧରିଲି। ଏକଦମ ଚୁପ୍, ସେ ବାହାରେ ବୁଲୁଛି, ପାଟି କରନା, ନହେଲେ ସେଠାକୁ ଚାଲି ଆସିବ। ଆମେ ଦୁହେଁ ଝରକାର ଫାଟରୁ ତାକୁ ଦେଖୁଥାଉ। ସେ ସେହି ମୋଟା ଲୋକଟି ଥିଲା, କିନ୍ତୁ ତାହାର ରୂପ ସାମାନ୍ୟ ନଥିଲା ଯେପରି ଆମେ ତାକୁ ପୂର୍ବରୁ ଦେଖିଥିଲୁ। ସେ ବଡ଼ ଭୟାନକ ଦେଖାଯାଉଥିଲା। ଶରୀର ସାରା ପୋଡ଼ା ଘା, ବିକୃତ ମୁହଁ, ସାର୍ଟ ଓ ଲୁଙ୍ଗି ଅଧାରୁ ଅଧାରୁ ଜଳି ଯାଇଥିଲେ। ଏମିତି ଲାଗୁଥିଲା ଯେମିତି ତାର ଶରୀରଟି ଜୁଇରୁ ଅଧା ଜଳି ଉଠି ଆସିଛି। ସେ ରାସ୍ତା ଉପରେ ଛିଡ଼ା ହୋଇ ଏପଟ ସେପଟ ମୁଣ୍ଡ ବୁଲାଇଥିଲା। ସେ ଆମକୁ ଖୋଜୁଥିଲା। ତାପରେ ସେ କିଛି ସମୟ ପର୍ଯ୍ୟନ୍ତ ଆମେ ଲୁଚିଥିବା ଘର ଆଡ଼କୁ ଅନାଇଲା। ତାର ଆଖି ଆମକୁ ଦେଖିବା ଆଗରୁ ଆମେ ଝରକାର ଫାଟରୁ ମୁଣ୍ଡ କାଢ଼ିଦେଲୁ ଓ ହାତ ଓ ପାଟିକୁ ଜାବୁଡ଼ି ଧରିଲୁ। ପାଟି କରନା, ମୁଁ କହିଲି। ଛାତି ଭିତରେ ହୃତ୍ପିଣ୍ଡ ଡେଉଁଥାଏ। ସେ ଆମକୁ ଦେଖିଦେଇନି ତ? ମୁଁ ମୋ ମନକୁ ବୁଝାଇବା ପାଇଁ ଆଉ ଥରେ ସେହି ଫାଟ ବାଟେ ଗଳିକି ଅନାଇଲି। ରାସ୍ତା ଫାଙ୍କା ଥିଲା। କୁହୁଡ଼ି ଧୂଆଁ ପରି ଉଡ଼ୁଥାଏ। ରାସ୍ତାରେ କେହି ବି ଦେଖାଯାଉନଥିଲେ।
କ'ଣ ସେ ଚାଲିଗଲା? ଆମେ ଏଠି କେତେ ସମୟ ଲୁଚିକି ରହିବା? ଏ ଘର କାହାର? ରାଜୀବ ଚଞ୍ଚଳ ଚଞ୍ଚଳ ଭୟରେ ଗୁଡ଼ାଏ ପ୍ରଶ୍ନ କଲା। ମୁଁ ରାଜୀବକୁ ଶାନ୍ତ କଲି। ତାପରେ ମୁଁ ଘରର ଏପଟ ସେପଟ ଦେଖିବାକୁ ଲାଗିଲି। ଅନ୍ଧାର ଭିତରେ ମୋର ଗୋଡ଼ ଚଟାଣରେ ପଡ଼ିଥିବା ଭଙ୍ଗାରୁଚା ଜିନିଷରେ ବାଜିଲା। ଏଟା କାହା ଘର? ଏଠାରେ କେହି ଦେଖାଯାଉନାହାନ୍ତି କ'ଣ ପାଇଁ? ମୁଁ ପଚାରିଥିଲି। ତାପରେ ରାସ୍ତାକୁ ଦେଇ ବହୁତ ସ୍ପିଡ଼ରେ ଗୋଟିଏ ଟ୍ରକ୍ ଗତି କରି ଚାଲିଗଲା। ଏହାଦ୍ୱାରା ଟ୍ରକ୍ର ହେଡ଼ଲାଇଟ୍ ଘରକୁ ହାଲର କରିଦେଇଥିଲା। କିଛି କ୍ଷଣ ପାଇଁ ଆମେ ସେ ଘରର ଚତୁଃପାର୍ଶ୍ୱର ପରିବେଶକୁ ଟିକେ ଦେଖିପାରିଲୁ। ଯାହା ମୋତେ ଅନୁଭବ ହେଲା, ତାହା କୌଣସି ଘର ନଥିଲା ନା ସେଠାରେ କୌଣସି ଲୋକ ରହୁଥିଲେ। କାନ୍ଥ ବାଡ଼ କଳା ପଡ଼ିଯାଇଥିଲା ଓ ପୋଡ଼ା କାଠଗୁଡ଼ିକ ଝରକାରେ ଲାଗିଥିଲେ। ଚାରିଆଡ଼େ କଳା କଳା ଦାଗ ବସିଥିଲା। ପ୍ରକୃତରେ ସେ ଜାଗାଟି ଗୋଟିଏ ବଡ଼ ଷ୍ଟୋର ଥିଲା। ତାପରେ ରାଜୀବ ଥରି ଥରି କହିବାକୁ ଲାଗିଲା, ଯଦି ମୁଁ ଭୁଲ ନୁହେଁ ତାହେଲେ ଆମେ ସେଇ ଷ୍ଟୋରରେ ଅଛ ଯେଉଁଥିରେ ଆର ବର୍ଷ ନିଆଁ ଲାଗିଯାଇଥିଲା। ତାପରେ ମୁଁ ଅନୁମାନ ଲଗାଇଲି, ଯଦି ଆମେ ସେହି ପୋଡ଼ା ଷ୍ଟୋର ପାଖରେ ଅଛ ତାହେଲେ ଆମ ଗାଁର ଛକ ଆଉ ଦୂରରେ ନାହିଁ। ଆମେମାନେ ଦୌଡ଼ିଲେ ବହୁତ ଶୀଘ୍ର ଆମ ଗାଁର ଛକରେ ପହଞ୍ଚିଯିବା ଆଉ ସେଇଠାରୁ ଆମେ କାହାକୁ ସାହାଯ୍ୟ ପାଇଁ ଡାକିପାରିବା। ମୁଁ ଏହିସବୁ କଥା ରାଜୀବକୁ ବୁଝାଉଥାଏ। ରାଜୀବ କହିଲା, କିନ୍ତୁ ମଳୟ ତାର କ'ଣ ହେଲା? ସେ ଏବେ କେଉଁଠି ଥିବ? ଆଉ ସେ ରକ୍ତ କ'ଣ? ସେ ରକ୍ତ ମଳୟର ଥିଲା? ଏହା କହିବା ବେଳେ ରାଜୀବ ଥରୁଥାଏ। ମୁଁ ତାକୁ ଏହା କହି ଶାନ୍ତ କରିଥିଲି କି ଆମେ ଗାଁରେ ପହଞ୍ଚି କାହାକୁ ଗାଁ ଲୋକଙ୍କୁ ଏଠାକୁ ନେଇକି ଆସିବା ଓ ମଳୟକୁ ଏଠାରୁ ଉଦ୍ଧାର କରିବା। ଯଦି ଆମେ ହିଁ ବଞ୍ଚିବାନି ତାହେଲେ ମଳୟକୁ କିଏ ବଞ୍ଚାଇବ? ତାପରେ ଆମେ ଦୁଆର ମୁହଁ ବାଟ ଦେଇ ପାଦ ବାହାରକୁ ରଖିଲୁ। ମୁଁ ପୁନର୍ବାର ଏପଟ ସେପଟ ଦେଖି ମନକୁ ତସଲ୍ଲି କରୁଥାଏ କି ଆମ ଆଖପାଖରେ କେହି ନାହାନ୍ତି ନା। ଯେତିକି ଆମ ଆଖି ଦେଖିପାରୁଥିଲା ସେତେ ଦୂରରେ କେହି ବି ଆମକୁ ଦେଖାଯାଉନଥିଲେ। ତାପରେ ଆମେ ସାବଧାନର ସହିତ ସେ ଷ୍ଟୋରରୁ ଗୋଡ଼ ବାହାରକୁ କାଢ଼ିଲୁ। ଆମେ ଦୌଡ଼ିବାକୁ ବସିଥିଲୁ, ସେତେବେଳେ ଆମକୁ ପଛରୁ ମଳୟର ନରମ କଣ୍ଠ ଶୁଭିଲା, ମାନସ, ରାଜୀବ, ତମେମାନେ ମୋତେ ଛାଡ଼ି କୁଆଡ଼େ ଯାଉଛ? ସେ କାନ୍ଦୁଥିଲା। ସେ ମୋତେ ଏଠାରେ ମାରିଦେବ। ପ୍ଲିଜ୍ ତମେମାନେ ମୋତେ ସାଙ୍ଗରେ ନେଇକି ଯାଅ। ରାଜୀବ ତାହାର ନିରୀହ ଓ ଲାଚାର କଣ୍ଠ ଶୁଣି ସେ ତାର ମନ ବଦଳାଉଥିଲା। ମୁଁ ତାକୁ ଅଟକାଇଥିଲି। ଯଦି ସେ ମଳୟ ନ ହୋଇଥିବ? ମୁଁ କହିଲି। ଆମେ କିଛି ସମୟ ଭାବିବାକୁ ଲାଗିଲୁ। ତାପରେ ରାଜୀବ କହିଲା, ଭାବେ, ଯଦି ସେ ସତରେ ମଳୟ ହୋଇଥିବ, ଯଦି ଆମେ ଆଜି ତାକୁ ରକ୍ଷା ନ କର ତାହେଲେ ମୁଁ ପୁରା ସିଓର କି ସେ ଶଳା ଭୂତ ହୋଇକି ଫେରିକି ଆସିବ ଆଉ ଜୀବନ ସାରା ଆମକୁ ହଇରାଣ କରିବ। ମୁଁ ତା ହାତରୁ ମରିବା ଅପେକ୍ଷା ଏବେ ମରିବା ପସନ୍ଦ କରିବି। ହଉ ନା ହଉ, ରାଜୀବ କଥାରେ ଦମ୍ ଥିଲା। ତାପରେ ଆମେ ଆମ ନିଷ୍ପତ୍ତି ବଦଳାଇଲୁ। ମୁଁ ମୋ ସୁରକ୍ଷା ପାଇଁ ହାତରେ ଗୋଟିଏ କାଠର ଖଣ୍ଡକୁ ଜାବୁଡ଼ି ଧରିଲି। ତାପରେ ଆମେ ତାର ଆବାଜର ପିଛା କଲୁ। ସେ ଆବାଜ ଆମକୁ ସେହି ଷ୍ଟୋରର ପଛ ଭାଗକୁ ନେଇଗଲା। ସେଠାରେ ଆମେ ଦେଖିଲୁ ଚଟାଣରେ ଜାଗା ଜାଗାରେ ରକ୍ତ ଲାଗିଥିଲା ଓ ତାର ଦୁଇ ହାତ ଦୂରରେ କାହାର ପିଠି ଉପର ମୁହାଁ ହୋଇ ପଡ଼ିଥିଲା। ମୁଁ କାଠକୁ ଜାବୁଡ଼ି ଧରିଲି। ଆମେ ଦୂରରୁ ଛିଡ଼ା ହୋଇ ଆବାଜ ଦେଲୁ, ମଳୟ, ତୁ ବଞ୍ଚିଛୁ ନା ମରିଗଲୁଣୁ? ତାପରେ ସେ ହଲଚଲ ହେଲା। ସେ ଅନ୍ଧାର ଭିତରୁ କଷ୍ଟମଷ୍ଟେ ଉଠି ଅସାମାନ୍ୟ ଭାବେ ଛିଡ଼ା ହେଲା। ତାର ଚେହେରା ଭୟାନକ ଦେଖାଯାଉଥିଲା। ସେ ଆମ ଆଡ଼କୁ ପାଦ ପକାଇ ବଢ଼ିଲା। ତା ମୁଣ୍ଡରେ ଗମ୍ଭୀର ଆଘାତ ଲାଗିଥିଲା, ଯାହାଦ୍ୱାରା ରକ୍ତ ତାର ମୁହଁ ସାରା ଲାଗିଥିଲା। କିଛି ସମୟ ପାଇଁ ମୋତେ ଲାଗିଲା କି ମଳୟ ଆଉ ନାହିଁ, ଯିଏ ଆମ ଆଗରେ ଚାଲୁଛି ସେ ତାର ଭୂତ। ମୁଁ ତାକୁ ପାଖକୁ ଆସିବାର ଦେଖି କାଠର ଖଣ୍ଡକୁ ଜାବୁଡ଼ି ଧରି ଗୋଟିଏ ପାହାର ଦେବା ପାଇଁ ଦୁଇ ବାହୁକୁ ଉପରକୁ ଉଠାଇଥିଲି। ସେତେବେଳେ ସେ ପାଟି ଖୋଲିଲା। ତା ପାଟିରୁ ନନ୍ ଷ୍ଟପ୍ ଗାଳି ବାହାରୁଥାଏ। ସେ ଅଶ୍ଳୀଳ ଭାଷାରେ ଆମକୁ ଗାଳି କରୁଥିଲା ଓ କହୁଥାଏ କି ତମେମାନେ ଏତେ ସମୟ ଧରି କୋଉଠି ଥିଲ? ତାର ମୁହଁରୁ ଆସୁଥିବା ଶବ୍ଦକୁ ଶୁଣି ଆମ କାନ ପବିତ୍ର ହୋଇଗଲା। ଏବେ ଆମେ ନିଶ୍ଚିତ ହୋଇଯାଇଥିଲୁ କି ଏଇ କୁକୁରଟା ଏବେ ବି ବଞ୍ଚିଛି। ଆମେ ତାକୁ ଆୟତନରେ ନେଲୁ ଓ ତାର ମୁଣ୍ଡରୁ ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ମୁଁ ମୋ ଜ୍ୟାକେଟ୍ ଓହ୍ଲାଇ ତାର କ୍ଷତକୁ ଚାପି ଧରିଲି। ଭାଇ, ଏସବୁ କେମିତି ହେଲା ତୋ ସହ? ରାଜୀବ ପଚାରିଲା। ତମେମାନେ ବିଶ୍ୱାସ କରିବ, ମଳୟ କହିଲା। ଭାଇ, ଏବେ ତୁ ଯାହା କହିବୁ ଆମେ ବିଶ୍ୱାସ କରିବୁ, ଆମେ କହିଲୁ। ସେ ଲୋକଟି ମଣିଷ ନୁହେଁ, ସେଟା ଗୋଟେ ବହୁରୂପୀ ପ୍ରେତ। ଏଇଟା ତାରି ଦୋକାନ। ସେ ମୋତେ ପେଟ୍ରୋଲ ଦେବା ବାହାନାରେ ଆସି ଏଠାରେ ମାରି ପକାଇ ଦେଇଛି। ମୋ ଭାଗ୍ୟ ଭଲ, ମୋ ମୁଣ୍ଡରେ ଏତେ ଗଭୀର ଆଘାତ ଲାଗିନଥିଲା।
ଆମେ ଦୁଇ ଜଣ ଏହା ଶୁଣି ଆହୁରି ଡରିଗଲୁ, ଯେତେବେଳେ ମଳୟ କହିଲା, ଏହି ଷ୍ଟୋରଟି ସେହି ମୋଟା ଲୋକଟିର, ଯେ ଅଧାପୋଡ଼ା ହୋଇ ରାସ୍ତାରେ ଲୋକଙ୍କ ଶିକାର କରୁଛି। ମୁଁ ତୁରନ୍ତ ମଳୟକୁ ନେଇ ଏହି ଜାଗା ଛାଡ଼ି ଦୂରକୁ ଚାଲିଯିବାକୁ ଚାହୁଁଥିଲି, କିନ୍ତୁ ଆମେ ଆଗକୁ ପାଦ ବଢ଼ାଇବା ଆଗରୁ ସେ ଅଧାପୋଡ଼ା ଲୋକଟି ଆମ ଆଡ଼କୁ ଆସିଲା। ଆମେ ଅସ୍ତବ୍ୟସ୍ତ ହେବା ଆରମ୍ଭ କରିଦେଇଥିଲୁ। ମଳୟ ଠିକ୍ସେ ଚାଲି ବି ପାରୁନଥାଏ। ମୁଁ ଓ ରାଜୀବ ତାର କାନ୍ଧକୁ ଧରି ଷ୍ଟୋରର ଭିତରକୁ ଚାଲିଗଲୁ ଓ ସମସ୍ତେ ଗୋଟିଏ ଗୋଟିଏ ପୋଡ଼ା ସୋଫା ପଛରେ ଲୁଚି ପଡ଼ିଲୁ। ଆମେ ତିନି ଜଣ ସାମ୍ନାସାମ୍ନିରୁ ସେ ପୋଡ଼ା ଲୋକଟିକୁ ଭୟାନକ ଭାବେ ଷ୍ଟୋର ଆଡ଼କୁ ଆସିବାର ଦେଖିପାରୁଥିଲୁ। ସେ ପାଖରୁ ଆହୁରି ଭୟାନକ ଲାଗୁଥିଲା। ତାର ଶରୀରରେ ଜାଗା ଜାଗା ଫୁଟା ପରି ହୋଇଯାଇଥିଲା ଓ ସେହି ଫୁଟାରୁ ରକ୍ତ ଓ ତରଳ ପଦାର୍ଥ ବାହାରକୁ ଗଡ଼ୁଥିଲେ। ମୋତେ ତ କିଛି ସମୟ ବାନ୍ତି ଆସିଯାଇଥିଲା। ଆମେ ଯେମିତି ସେମିତି କରି ନିଜକୁ ସାହସ ଦେଇ ନିଜକୁ ଶାନ୍ତ ରଖିଲୁ। ସେ ଅଧାପୋଡ଼ା ଲୋକଟି ଦାଣ୍ଡରେ କାହାକୁ ଖୋଜୁଥାଏ। ସେ ସେଇ ଜାଗାରେ ବାରମ୍ବାର ଏପଟ ସେପଟ ହେଉଥିଲା, ଯେଉଁ ଜାଗାରେ ମଳୟ ଓ ତାର ରକ୍ତ ପଡ଼ିଥିଲା। ଆମେ ସଫା ସଫା ଦେଖିପାରୁଥିଲୁ, ସେ ଲୋକଟି ମଳୟକୁ ତା ଜାଗାରେ ନ ପାଇ ବିଲକୁଲ ବି ଖୁସି ନଥିଲା। ସେ ସେଠାରେ ଛିଡ଼ା ହୋଇ ଗୋଟିଏ ଭୟାନକ ଗର୍ଜନ ଛାଡ଼ିବାକୁ ଲାଗିଲା। ସେ ଗର୍ଜନ ଶୁଣି ଆମ ପ୍ୟାଣ୍ଟ ପୁରା ଓଦା ହୋଇଯାଇଥିଲା। ରାଜୀବ ବ୍ୟସ୍ତ ହୋଇ କହିଲା, ଚାଲ ସମସ୍ତେ ଆଗପଟେ ଲୁଚିକି ଚାଲିଯିବା। ମୋତେ ଏହି ଅପଦଶିଆ ଜାଗାରୁ ଶୀଘ୍ର ବାହାରକୁ ବାହାରିବାର ଅଛି। ତମେମାନେ ଆସ କି ନ ଆସ, ମୁଁ ତ ଚାଲିଲି। ସେତେବେଳେ ମଳୟ ତାର ହାତକୁ ଜାବୁଡ଼ି ଧରିଲା। ମୁଁ ବି ମଳୟର ଏପରି କରିବାକୁ ଆଶ୍ଚର୍ଯ୍ୟ ଥିଲି। ମୋତେ ରାଜୀବର ପ୍ଲାନ୍ ଠିକ୍ ଲାଗୁଥିଲା। ତାପରେ ମଳୟ କହିଲା, ସେ ଭୁଲ କରିବୁନୁ। ସେ ଏବେ ହେଉଛି ଗୋଟିଏ ଶିକାରୀ ଓ ଆମେ ତାର ଶିକାର। ବାଘକୁ କେବେ ତାର ଗୁମ୍ଫାରେ ଶିକାର ଖୋଜିବାର ଦେଖିଛୁ? କାରଣ ବାଘ ଜାଣିଛି ଏଟା ତା ଘର, ଏଠି କେହି ବି ଭୁଲରେ ଆସିବେ ନାହିଁ। ବାକି ଯଦି ତୋର ବୁଦ୍ଧି ଥିବ, ତାହେଲେ ତୁ ବୁଝିପାରିବୁ। ଆମକୁ ଖାଲି ଏଠାରେ ଯେମିତି ସେମିତି କରି ସକାଳ ହେବା ପର୍ଯ୍ୟନ୍ତ ଲୁଚିକି ରହିବାର ଅଛି। ବାସ୍, ଆଉ ଗୋଟିଏ କିମ୍ବା ଦୁଇଟି ଘଣ୍ଟା ଥିବ ସକାଳ ହେବାକୁ, ଆଉ ସେ ପର୍ଯ୍ୟନ୍ତ ଆମେ ଶାନ୍ତ ହୋଇ ଏଠାରେ ଚୁପଚାପ ବସି ରହିବା। ତାପରେ ଆମେ ଲୁଚିବା ପାଇଁ ଗୋଟେ ଭଲ ଜାଗା ଖୋଜିଲୁ ଓ ତିନି ଜଣ ପରସ୍ପରର ହାତ ଧରାଧରି ହୋଇ ହନୁମାନ ଚାଳିଶା ପାଠ କରି ସକାଳ ହେବାକୁ ଅପେକ୍ଷା କଲୁ। ୟା ଭିତରେ ଆମେ ତାର ଭୟାନକ ଗର୍ଜନ ଶୁଣିପାରୁଥିଲୁ। ସେହି ଷ୍ଟୋରର ଆଖପାଖରେ କେଉଁଠାରେ ଥିଲା। ସେ ପୂର୍ବ ଅପେକ୍ଷା ଅଧିକ ରାଗି ଜଣାପଡ଼ୁଥିଲା। ତାର ଭୟାନକ ଗର୍ଜନକୁ ଲକ୍ଷ୍ୟ କରି ଆମେ ଏହା କହିପାରିବୁ। ଏମିତି ପରିସ୍ଥିତିରେ ସେଇ ଭୟାନକ ରାତି କଟିଥିଲା। ସକାଳର କିରଣ ଝରକା ଚିରି ଆମ ଚେହେରା ଉପରେ ପଡ଼ିଥିଲା। ଆମେ ଖୁସିରେ ପାଗଳ ହୋଇଯାଇଥିଲୁ। ଆମେ ଦିନର ଆଲୁଅରେ ସେହି ଷ୍ଟୋରକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିଲୁ। ବହୁତ ଖରାପ ଅବସ୍ଥାରେ ଥିଲା ସେହି ଷ୍ଟୋରଟି। କିଛି ବି ବଞ୍ଚି ନଥିଲା। ସବୁ କିଛି ପାଖାପାଖି ଜଳି ପାଉଁଶ ହୋଇଯାଇଥିଲା। ତାପରେ ଆମେ ମଳୟକୁ କାନ୍ଧରେ ସାହାରା ଦେଇ ଆମେ ତିନି ଜଣ ଛୋଟେଇ ଛୋଟେଇ ବାହାରକୁ ଆସିଲୁ। ମଳୟ ତ କହୁଥିଲା, ଏଠୁ ଯାଇ ସେ ତିନି ଜଣକୁ ମୁଁ ଛାଡ଼ିବିନି। ସେମାନେ ଥରୁଟିଏ ବି ଆମକୁ ଖୋଜିବାକୁ ଆସିଲେ ନାହିଁ। ଆମେ ବାହାରକୁ ଚାଲି ଚାଲି ଗଲାବେଳେ ରାସ୍ତାରେ ଯାଉଥିବା ଲୋକମାନେ ଆମକୁ ଏକ ଅଜୀବ ଚାହାଣୀରେ ଚାହୁଁଥିଲେ। ମୁଁ ଜାଣିଛି ସେମାନଙ୍କ ମନରେ କ'ଣ ଚାଲୁଥିବ। ଏଇଆ କି ଆମେମାନେ ନ୍ୟୁ ଇୟରର ରାତିରେ ମଦ ପିଇ ଏପରି ପଡ଼ି ସକାଳୁ ଉଠିକି ଘରକୁ ଫେରୁଛୁ। ନିଶ୍ଚୟ ଆମେ ଗୋଟିଏ ଗୋଟିଏ ମଦୁଆ ହୋଇଥିବୁ। ଯିଏ ଯାହା ଭାବୁଛି, ମୋର ଏଥିରେ କିଛି ବି ଯାଏ ଆସେ ନାହିଁ। କିନ୍ତୁ ମୋତେ ଖୁସି ଲାଗୁଥିଲା କି ମୁଁ ଆଜି ନୂଆ ବର୍ଷରେ ଗୋଟେ ନୂଆ ଜୀବନ ପାଇଛି। ମୁଁ ଦ୍ୱିତୀୟ ଥର ମଦ୍ୟପାନ କରି ଏଭଳି ଭୁଲ କେବେ ବି କରିବି ନାହିଁ।